ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ମହାକାଶ କ୍ଷେତ୍ରରେ ଇତିହାସ ରଚିବା ପାଇଁ ଯାଉଛି ଭାରତ। ଚନ୍ଦ୍ରଯାନ-୩ର ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଏହାର ଲ୍ୟାଣ୍ଡରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ଚନ୍ଦ୍ରର ଫଟୋ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ଛୁଇଁବ ଆଉ ଏକ ମାଇଲ ଖୁଣ୍ଟ। କିଛି ଘଣ୍ଟାର ଅପେକ୍ଷା ପରେ ଚନ୍ଦ୍ରପୃଷ୍ଠକୁ ଛୁଇଁପାରେ ଚନ୍ଦ୍ରଯାନ-୩। କିଭଳି ସଫଳତାର ସହ ଭାରତର ନିଜର ସବୁଠୁ ବଡ଼ ସ୍ପେସ୍ ମିଶନ ଚନ୍ଦ୍ରଯାନ-୩ରେ ସଫଳତା ପାଇବ, ଏହାକୁ ଅପେକ୍ଷା କରି ବସିଛି ସାରା ଦେଶ। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମୁମ୍ବାଇ, ଭୋପାଳ, ପ୍ରୟାଗରାଜ ଓ ଦକ୍ଷିଣ ଭାରତର ବିଭିନ୍ନ ଜିଲ୍ଲାରେ କରାଯାଉଛି ସ୍ୱତନ୍ତ୍ର ପୂଜାପାଠ। କିଭଳି ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଚନ୍ଦ୍ରଯାନ-୩ ଅବତରଣ କରିବ, ସେ ନେଇ ଶୁଭମନାସୁଛନ୍ତି ଦେଶବାସୀ। ସନ୍ଥ, ମହନ୍ତ, ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ବେଦପାଠରେ ପ୍ରକମ୍ପିତ ହୋଇଛି ମନ୍ଦିରଠୁ ନେଇ ଯଜ୍ଞସ୍ଥଳ। ପ୍ରୟାଗରାଜର ବିଭିନ୍ନ ମଠ ମନ୍ଦିରରେ ଚାଲିଛି ମହାଯଜ୍ଞ ପୂଜାପାଠ। ଶିବ ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ କରାଯାଉଛି। ମିଶନ ଚନ୍ଦ୍ରଯାନ-୩ର ସଫଳତା ପାଇଁ ଶୁଭମନାସୁଛି ସାରା ଦେଶ। ସେହିପରି ନିମାପଡ଼ା ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ମହିଳାମାନେ କୋଣାର୍କ ନବଗ୍ରହ ନିକଟରେ ଚନ୍ଦ୍ରଯାନ-୩ର ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠ ଅବତରଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଆମର ସାଇଣ୍ଟିଷ୍ଟଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି ଏବଂ ଚନ୍ଦ୍ର ହେଉଛି ଏକ ଗ୍ରହ, ସେଥିପାଇଁ ଆମେ କୋଣାର୍କ ନବଗ୍ରହଙ୍କ ପାଖରେ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରୁଛୁ। ଚନ୍ଦ୍ରଯାନ-୩ ନିଶ୍ଚୟ ସୁରକ୍ଷିତ ଭାବରେ ଅବତରଣ କରିବ।
ହୋମଯଜ୍ଞ କରୁଛୁ ଏଥିପାଇଁ, ଯେହେତୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯେହେତୁ ନବଗ୍ରହଙ୍କ ପାଖରେ ଆମର ପରମ୍ପରା ଅଛି ଯେ ଗ୍ରହ ପୂଜା କଲେ ଗ୍ରହ ଖଣ୍ଡନ ହୋଇଯାଏ। ଯେହେତୁ ଆମର ଚନ୍ଦ୍ରପୃଷ୍ଠକୁ ଆମର ଯେଉଁ ଚନ୍ଦ୍ରଯାନ-୩ ପାଇଁ ଯେଉଁ ଯାଇଛନ୍ତି, ଯେଉଁ ଆମର ବିକ୍ରମ ଭାଇ ଆଉ ଯେଉଁ ଆମର ଯାଇଛନ୍ତି ରିତୁ ମାର୍ଥା, ସେମାନେ କିପରି ଭାବରେ ସେଠି ସଫଳତା ହାସଲ କରି ଲ୍ୟାଣ୍ଡ କରିବେ, ସେଥିପ୍ରତି ଆମେ ଆଜି ସମସ୍ତ ମାତୃଶକ୍ତିର ସଭ୍ୟମାନେ ଏଠାରେ ହୋମଯଜ୍ଞ କରି ସେମାନଙ୍କର ସଫଳ କାମନା ମନାସୁଛୁ।
ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ମଧ୍ୟ ଚନ୍ଦ୍ରଯାନ-୩ର ସଫଳତା ପାଇଁ ପ୍ରାର୍ଥନା କରାଯାଉଛି। ଭାରତର ଏହା ସବୁଠୁ ବଡ଼ ସ୍ପେସ୍ ମିଶନ, ତେଣୁ ଏହା ସଫଳତା ପାଇଁ ସମସ୍ତେ ଆଶାବାଦୀ ଅଛନ୍ତି। ଯୁବଗୋଷ୍ଠୀଙ୍କୁ ନେଇ ବୟସ୍କ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ ସହ କୋଣାର୍କରୁ ସୁକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।